ନବରାତ୍ର ପାଇଁ ମା ବିରଜାଙ୍କ ପୀଠ ଚଳଚଞ୍ଚଳ। ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଥିବା ବେଳେ ନବରାତ୍ରର ଚତୁର୍ଥ ଦିନରେ ମାଙ୍କର ଗର୍ଭଗୃହକୁ ଯାଇ ପାଦସ୍ପର୍ଶ ଏବଂ ମୁଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ଭୋରରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରିଥିଲେ। ମାଙ୍କ ଦୁର୍ଗୋତ୍ସବରେ ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। 9 ଦିନ ଅପରାହ୍ନରେ ମାଙ୍କର ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କର ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମାଙ୍କ ପୀଠରେ ଆଜି କେମିତି ଶ୍ରଦ୍ଧାଳୁଙ୍କର ସମାଗମ?
ଦେଖିବେ ପ୍ରବୀଣ, ଯେଉଁଭଳି ଭାବରେ ନବରାତ୍ର ପାଇଁ ଚଳଚଞ୍ଚଳ ହୋଇପଡ଼ୁଛି ମା ବିରଜାଙ୍କ ପୀଠ, ଯେଉଁଭଳି ଭାବରେ ଭକ୍ତମାନଙ୍କୁ ଏଇ ଯେଉଁ 9 ଦିନ ରହିଛି ମାଙ୍କର ଯେଉଁ ରହିଛି ମୁଖ ଦର୍ଶନ ଏବଂ ପାଦ ସ୍ପର୍ଶ କରିବାକୁ ସୁଯୋଗ ମିଳିଥାଏ, ସେଥିପାଇଁ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଶ୍ରଦ୍ଧାଳୁମାନଙ୍କର। କାରଣ ଏଇ ଯେଉଁ 9 ଦିନ ରହିଛି ମାଙ୍କର ରତ୍ନ ସିଂହାସନକୁ ଛୁଇଁବାକୁ ମଧ୍ୟ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଭକ୍ତମାନଙ୍କୁ। ସେଥିପାଇଁ ବଡି ଭୋରୁ ଲୋକମାନେ ମଧ୍ୟ, ଭକ୍ତମାନେ ମଧ୍ୟ ଆସିକି ଲମ୍ବା ଲାଇନରେ ଛିଡ଼ା ହେଇକି ମାଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ପାଇଥାନ୍ତି। ଆମ ପାଖରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବେ, କ'ଣ କହିବେ, କେତେବେଳେ ଅପେକ୍ଷା କଲେଣି, କ'ଣ କହିବେ, କ'ଣ ମାନସିକ ରଖିଛନ୍ତି?
ଜୟ ମା ବିରଜା, ଜୟ ଜଗନ୍ନାଥ, ଜୟ ଯାଜପୁର। ଆଜିର ଏଇ ନବରାତ୍ର ଉତ୍ସବରେ ଶ୍ରଦ୍ଧାଳୁ ଭକ୍ତମାନେ ରାତି 4ଟା ଠାରୁ ଆରମ୍ଭ କରି ଲମ୍ବା ଲାଇନରେ ଧାଡ଼ି ବାନ୍ଧି ଛିଡ଼ା ହେଇଅଛନ୍ତି। ଏଠାରେ ବାରିଗେଟ୍ ମାଧ୍ୟମରେ ସ୍ତ୍ରୀ ଲୋକମାନଙ୍କ ଅଲଗା ଏବଂ ପୁରୁଷ ଲୋକମାନଙ୍କ ଅଲଗା ଭାବରେ ଛଡ଼ାଯାଉଛି। ମାଙ୍କର ପାଦ ଦର୍ଶନ କରିବା ପାଇଁ ଲୋକମାନେ ଧୈର୍ଯ୍ୟର ସହିତ ମାନେ ବହୁତ ସମୟ ଧରି ଲମ୍ବା ଲାଇନରେ ଯାଉଛନ୍ତି।
କ'ଣ ମାନସିକ ରଖି ଆଜି ଆସିଲେ ଦର୍ଶନ କରିବା ମାଙ୍କ ନବରାତ୍ରି କିଭଳି
ମାଙ୍କ ପାଖରେ କ'ଣ ମାନସିକ କରାଯାଇପାରେ? ମାଙ୍କୁ ତ ଯାହା ମାଗିବେ ତାହା ଦେବେ, ସେମିତି କିଛି ମାନସିକ ମାଙ୍କ ପାଖରେ ଗୋଟେ ଗୌରବ ଭାବ ନେଇ ଆସିଲେ, ଶ୍ରଦ୍ଧା ଭାବ ନେଇ ଆସିଲେ ସବୁ କିଛି ମିଳିଯାଏ।
ଶୁଣୁଥିଲେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ମୁଖ ଦର୍ଶନ କରିବା ପାଇଁ ସକାଳୁ ବଡି ଭୋରୁ ଲମ୍ବା ଲାଇନ୍ ଠିଆ ହେଇଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବେ। କ'ଣ କହିବେ, ମାଙ୍କ ପାଇଁ ଫୁଲ ନେଇକି ଆସିଛନ୍ତି, କ'ଣ ମାନସିକ କରିକି ଆସିଛନ୍ତି, କ'ଣ କହିବେ?
ମା ଜଗତ ଜନନୀ, ସେ ତାଙ୍କର ମା ଆସିଲା ବେଳକୁ ଭଲ ଲାଗୁଛି।
ଏଇ 9 ଦିନ ଯାକ ରତ୍ନ ସିଂହାସନ ଛୁଇଁବାକୁ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, କ'ଣ ଅନୁଭବ କରୁଛନ୍ତି?
ଭଲ ଲାଗୁଛି ମାଙ୍କୁ ଦର୍ଶନ।
ଶୁଣୁଥିଲେ, କାହିଁ କେତେବେଳୁ ବଡି ଭୋରୁ ଦୂର ଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିକି ରହିଛନ୍ତି, କିଭଳି ଭାବରେ ମାଙ୍କର ଦର୍ଶନ କରିବେ ଏବଂ ମାଙ୍କର ଯେଉଁ ରହିଛି ରତ୍ନ ସିଂହାସନ ସ୍ପର୍ଶ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ରଥ ଦୁର୍ଗୋତ୍ସବର ସବୁଠୁ ବଡ଼ ପରମ୍ପରା ମା ବିରଜାଙ୍କ ପୀଠରେ ରହିଛି ଦୁର୍ଗୋତ୍ସବରେ ରଥଯାତ୍ରା, ଯାହାକି ଅନ୍ୟ କୌଣସି ଦେବୀ ପୀଠରେ 9 ଦିନ ଯାକ ମାଙ୍କର ରଥ ଟଣାଯାଇନଥାଏ, ଯାହାକି
ଦୁର୍ଗୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ ଏବଂ ଆଜି ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଅନେକ ମାତ୍ରାରେ ଛୁଟି ଆସିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।